ନମସ୍କାର, ମୁଁ ଡକ୍ଟର ବିଜୟଲକ୍ଷ୍ମୀ, ଶିଶୁ କିଡ଼ନୀ ରୋଗ ବିଶେଷଜ୍ଞ, ବିଜୟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ନୀଳାଦ୍ରି ବିହାର, ଭୁବନେଶ୍ୱର। ଆସନ୍ତୁ, ଆଜି ଆମେ କଥା ହେବା ମା ପେଟ ଭିତରେ ବା ଗର୍ଭସ୍ଥ ଶିଶୁର କିଛିଟା କିଡ଼ନୀ ଜନିତ ସମସ୍ୟା ବିଷୟରେ, ଯେଉଁଟାକି ଆମେ ଆଣ୍ଟିନାଟାଲ ହାଇଡ୍ରୋନେଫ୍ରୋସିସ୍ କହୁଛୁ। ଏହା ୟୁଜୁଆଲି 5 ଟୁ 6% କେସେସ୍ରେ ଦେଖାଯାଏ। ଯେମିତିକି ଆମେ ପ୍ରେଗନେନ୍ସି ସମୟରେ ଯେ ମାସକୁ ବା 2 ମାସକୁ ଥରେ ଗୋଟେ ଯେଉଁ ଅଲ୍ଟ୍ରାସାଉଣ୍ଡ କରୁଛୁ, ମେନଲି ଯେଉଁ 5 ମାସରେ ଆମର ଏନୋମାଲି ସ୍କାନ୍ ହୁଏ, ସେଇଥିରେ କିଛିଟା ଗ୍ରସଲି କଞ୍ଜେନିଟାଲ ବା ଜନ୍ମଗତ ସମସ୍ୟା ଡିଟେକ୍ଟ ହୋଇପାରେ। ତ ସେଇ ମଧ୍ୟରୁ କିଡ଼ନୀ ସମସ୍ୟା ଗୋଟିଏ, ଯେଉଁଟାକି ଆମେ ଆଣ୍ଟିନାଟାଲ ହାଇଡ୍ରୋନେଫ୍ରୋସିସ୍ କହୁଛୁ। ତ ଏଇ ଯେଉଁ ଏନୋମାଲି ସ୍କାନ୍ରେ ୟୁଜୁଆଲି ଆମେ କିଡ଼ନୀରେ ଯେଉଁଟା ଆମର ସ୍ୱେଲିଂ ଅଛି ବୋଲି କହୁ ବା ଫୁଲା ଅଛି ବୋଲି କହୁ, ଏହା କିଡ଼ନୀର ଏଣ୍ଟେରିୟର ପୋଷ୍ଟେରିୟର ଡାଇମିଟର ମେଜରମେଣ୍ଟରୁ ଜଣାପଡ଼ିଥାଏ, ଯେଉଁଟାକି ଆମର ଯିଏ ଫିଟାଲ ଅଲ୍ଟ୍ରାସୋନୋଲୋଜିଷ୍ଟ କରନ୍ତି। ତ ସେ ଆମର ଅପ୍ ଟୁ 5ରୁ 7 ମାସ ଭିତରେ ଯଦି ଏହି ଡାଇମିଟର ବା ଏଣ୍ଟେରିୟର ପୋଷ୍ଟେରିୟର ଡାଇମିଟରର ମାପ 4 ମିଲିମିଟରରୁ ଅଧିକା ହେଇଥାଏ ବା 7 ମାସ ପରେ, 8 ମାସ, 9 ମାସ ବା ଜନ୍ମ ପରେ ଯଦି ଏହା 7 ମିଲିମିଟରରୁ ଅଧିକା ହେଇଥାଏ, ତାହେଲେ ଆମେ କହୁଛୁ କି ଫିଟାଲ ହାଇଡ୍ରୋନେଫ୍ରୋସିସ୍ ବା ଆଣ୍ଟିନାଟାଲ ହାଇଡ୍ରୋନେଫ୍ରୋସିସ୍। ତ ଏହା କ'ଣ ପାଇଁ ହୁଏ ଆଉ ଏହାର କାରଣ ଯେଉଁ ଆମର ଆମେ ଏହାକୁ କେମିତି ସମାଧାନ କରିବା? ଆମର ଯେଉଁଟା କହିଲେ କି 5ରୁ 6% କେସେସ୍ରେ ଦେଖାଯାଏ, ସେଥିମଧ୍ୟରୁ 50% କେସ୍ରେ ଦୁଇ ପଟ ସାଇଡ଼୍ରେ ସ୍ୱେଲିଂ ଥାଏ ବା ବାଇଲେଟ୍ରାଲ୍ ହାଇଡ୍ରୋନେଫ୍ରୋସିସ୍ ଥାଏ, ଆଉ 50% କେସ୍ରେ ଗୋଟେ ପଟ ସାଇଡ଼୍ରେ ଥାଏ। ଯେମିତି ମୁଁ କିଡ଼ନୀର ଷ୍ଟ୍ରକ୍ଚର୍ କହିବି, କିଡ଼ନୀ ଥାଏ, ସେଥିରୁ ଗୋଟେ ନଳୀ ବାହାରିଥାଏ, ଯେଉଁଟାକି ଆମେ ପରିସ୍ରା ବାହକ ନଳୀ କହୁ, ଯେଉଁଟା ୟୁରେଟର କହୁ ଟେକ୍ନିକାଲ ଭାଷାରେ। ସେଥିରୁ ୟୁରିନ୍ ଆସିଲା ପରେ ଆମର ବ୍ଲାଡାର ବା ୟୁରିନ୍ ବେଗ୍ରେ ଏହା ଡିପୋଜିଟ୍ ହୁଏ ଏବଂ ୟୁରେଥ୍ରା ବା ପରିସ୍ରା ଆମର ଯେଉଁଟା ୟୁରେଥ୍ରା ମାଧ୍ୟମରେ ସେଇଟା ବାହାରକୁ ବାହାରି ଆସିଥାଏ ପରିସ୍ରାଟା। ତ ଏଇ ଯେଉଁ ରାସ୍ତା, ୟୁରିନ୍ ରାସ୍ତା ଭିତରେ ଯେଉଁଠି ବି ବା ଯେକୌଣସି ଜଙ୍କସନ୍ରେ ଯଦି କେଉଁ ଜାଗାରେ ବ୍ଲକ୍ ହୁଏ, ତାହେଲେ କିଡ଼ନୀରେ ସ୍ୱେଲିଂ ଆସିଥାଏ, ଯେଉଁଟାକି ଆମେ ହାଇଡ୍ରୋନେଫ୍ରୋସିସ୍ ବୋଲି କହୁଛୁ। ତ କେଉଁ କେଉଁ ଜାଗାରେ ସ୍ୱେଲିଂ ଆସେ? ଗୋଟେ ହେଲା କିଡ଼ନୀରୁ ଯଦି ୟୁରେଟରୁ ଆସିବାର ଜଙ୍କସନ୍ରେ ବ୍ଲକେଜ୍ ଥାଏ ବା ୟୁରେଟରୁ ୟୁରିନାରୀ ବ୍ଲାଡର ବା ବେଗ୍ ଯେଉଁଠି ୟୁରିନ୍ ଡିପୋଜିସନ୍ ହେଇକି ରୁହେ, ସେଠି ଯଦି ସେଇ ଜଙ୍କସନ୍ରେ ବ୍ଲକ୍ ଥାଏ, କିମ୍ବା ପରିସ୍ରା ବାହାରକୁ ବାହାରିବା ରାସ୍ତା ଯେଉଁଟା ୟୁରେଥ୍ରା, ସେଠି ଯଦି କିଛି ବ୍ଲକ୍ ଥାଏ, ଯେଉଁଟାକି ଆମେ ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ କହୁଛୁ, ତାହେଲେ କିଡ଼ନୀରେ ସ୍ୱେଲିଂ ଆସିଥାଏ। ଆଉ ଗୋଟେ ସମସ୍ୟା ହେଲା ଭେସିକୋ ୟୁରେଟେରିକ୍ ରିଫ୍ଲକ୍ସ ବା reverse flow of urine। Urine ବେଗ୍ରୁ kidney ଆଡ଼କୁ ଯେଉଁ ପରିସ୍ରାଟା ରିଭର୍ସ ଫ୍ଲୋ ହୁଏ, ତ ସେଥିରେ ମଧ୍ୟ କିଡ଼ନୀରେ ପ୍ରେସର ଅଧିକା ହେଇକି ଆମର ହାଇଡ୍ରୋନେଫ୍ରୋସିସ୍ ଦେଖାଯାଏ ବା କିଡ଼ନୀ ଫୁଲା ସମସ୍ୟା ଦେଖାଯାଏ। ତ ଏହା 5 ମାସରେ ଯଦି ଆମର ଆନୋମାଲି ସ୍କାନ୍ ଡିଟେକ୍ଟ ହେଲା ପରେ ଯଦି ଆପଣଙ୍କର ଗାଇନୋକୋଲୋଜିଷ୍ଟ ଆପଣଙ୍କୁ ଇନଫର୍ମ କରୁଛନ୍ତି କି କିଡ଼ନୀରେ ଫୁଲା ଅଛି, ତ ବହୁତ ପ୍ୟାରେଣ୍ଟସ୍ ଏଙ୍ଗସିୟସ୍ ହେଇଯାଆନ୍ତି। ତାପରେ କ'ଣ କରିବା, ତା'ର ସମସ୍ୟା ସମାଧାନ କେମିତି କରିବା, ସେ ପାଇଁ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ତ ଏଥିରେ କିଛି ବ୍ୟସ୍ତ ହେଲା ଭଳିଆ ସମସ୍ୟା ନୁହଁ। ଏଇଟା ଆମର 80% କେସେସ୍ରେ ଡେଲିଭରି ବା ପିଲା ଡେଲିଭରିର 2 ବର୍ଷ ଭିତରେ ଆପେ ମାନେ ରିଜଲ୍ୟୁସନ୍ ହେଇଯାଏ ବା ଆପେ ଠିକ୍ ହେଇଯାଏ। ଇଭିନ୍ ଡେଲିଭରି ପୂର୍ବରୁ, ଥାର୍ଡ଼ ସେମିଷ୍ଟରରେ ଜନ୍ମ ହେବା ପୂର୍ବରୁ ବି 50% କେସେସ୍ରେ ଏହା ଆପେ ରିଜଲ୍ୟୁସନ୍ ହୋଇଥାଏ। କେଉଁ କ୍ଷେତ୍ରରେ ଆମର ଚିକିତ୍ସା ଦରକାର ପଡ଼େ? 10 ଟୁ 15% କ୍ଷେତ୍ରରେ ଚିକିତ୍ସା ଦରକାର ପଡ଼େ। ସେ ଭିତରେ ଆମର ସର୍ଜିକାଲ ଇଣ୍ଟରଭେନସନ୍ ବା ସର୍ଜରୀ 10% କ୍ଷେତ୍ରରେ ଦରକାର ପଡ଼େ। ତ କେଉଁ କେଉଁ ସମସ୍ୟା ଥିଲେ ସର୍ଜରୀ ଦରକାର ପଡ଼େ? ଯେଉଁଟାକି ଆମର PUV କହୁଛୁ, ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ ବା PUJ, ଆମର pelvic ureteric junction obstruction, VUJ, vesico ureteric junction obstruction। ଏଇସବୁ ତିନିଟା ଜାଗାରେ ଯେଉଁ ବ୍ଲକ୍ ଅଛି, ସେଇ ସବୁ ଜାଗାରେ ଯଦି ବ୍ଲକ୍ ଥାଏ ଆଉ ସିରିଏଲି କିଡ଼ନୀର ଫୁଲାଟା ବଢ଼େ ଜନ୍ମ ପରେ ବା ଆଉ କୌଣସି ସମସ୍ୟା ଦେଖାଯାଏ, ଯେମିତିକି ପିଲାର BP ବଢ଼ିଯିବା, କ୍ରିଏଟିନିନ୍ ବଢ଼ିଯିବା, ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା, ମେଡ଼ିସିନ ଦେଲା ପରେ ବି କଣ୍ଟ୍ରୋଲ ନ ହେବା, ଏସବୁ ସମସ୍ୟା ଆଉ ୟୁରିନ୍ରେ ପ୍ରୋଟିନ୍ ଯିବା, ଏସବୁ ସମସ୍ୟା ଥିଲେ ଯଦି ଆମେ ତାକୁ ମେଡ଼ିକାଲି ଟ୍ରିଟମେଣ୍ଟ ଚେଷ୍ଟା କରୁ, ତାପରେ ଯଦି ରିଜଲ୍ୟୁସନ୍ ନ ହୁଏ, ତାହେଲେ ସର୍ଜରୀ ଦରକାର ପଡ଼ିଥାଏ। ତ ଏହାକୁ ଥରେ ଡିଟେକ୍ଟ ହେଲା ପରେ ଆମେ କ'ଣ କ'ଣ କରିବା? ଯଦି 5 ମାସରୁ ଡିଟେକ୍ଟ ହୁଏ, ତାହେଲେ ଆମେ ସିରିଏଲି ଅଲ୍ଟ୍ରାସାଉଣ୍ଡ କରୁ। ପ୍ରତି ମାସେରୁ ଦେଢ଼ ମାସ ଭିତରେ ସିରିଏଲ୍ ଅଲ୍ଟ୍ରାସାଉଣ୍ଡ କରି ଚେକ୍ କରୁ କି ଏଇ ସମସ୍ୟାଟା ସେମ୍ ରହୁଛି କି ବଢ଼ୁଛି କି କମୁଛି। ଯଦି କମିଗଲା, ନର୍ମାଲ୍ ହେଇଗଲା, ତାହେଲେ କିଛି ବ୍ୟସ୍ତ ହେବାର ନାହିଁ। ଯଦି ବଢ଼ୁଛି ବା ସେମ୍ ରହୁଛି, ତାହେଲେ ଆମେ ତାକୁ ଡେଲିଭରି ପରେ, ଡେଲିଭରିର ୟୁଜୁଆଲି ଯଦି ସମସ୍ୟା ଗମ୍ଭୀର ଥାଏ, ଦୁଇ ପଟ ସାଇଡ଼୍ରେ ସ୍ୱେଲିଂ ଥାଏ।
କି ଡେଲିଭରି ପରେ ଯଦି ପିଲା ପରିସ୍ରା କରୁନି, ପରିସ୍ରା ବେଗ୍ଟା ଫୁଲ୍ ହେଇଯାଉଛି କିନ୍ତୁ ପରିସ୍ରା ଆସୁନି, ତାହେଲେ ଆମେ 24ରୁ 48 ଘଣ୍ଟା ଭିତରେ ଆମେ ଅଲ୍ଟ୍ରାସାଉଣ୍ଡ କରିକି ଦେଖୁ ସମସ୍ୟା କେଉଁ ଜାଗାରେ ବ୍ଲକ୍ ଅଛି କି ରିଭର୍ସ ଫ୍ଲୋ ୟୁରିନ୍ ହେଉଛି। ଯଦି ସେମିତି କିଛି ସମସ୍ୟା ନଥାଏ ବେଶୀ, ଯେମିତିକି ଆମର ପାଣି କମିଯିବା ବା ଯେଉଁ ଆମର ଆମନିଓଟିକ୍ ଫ୍ଲୁଇଡ଼ ମା ପେଟ ଭିତରେ କମିଯିବା କି ୟୁରିନାରୀ ବେଗ୍ ଯଦି ଆମର ସେଥିରେ ଯଦି ବହୁତ ଥିକନିଂ ହେଇଯିବା, ଏସବୁ ସମସ୍ୟା ଥିଲେ ବି ଆମେ ସାଙ୍ଗେ ସାଙ୍ଗେ 24ରୁ 48 ଘଣ୍ଟା ଭିତରେ ଅଲ୍ଟ୍ରାସାଉଣ୍ଡ କରିକି ଦେଖୁ। ଯଦି ଏଇସବୁ ସମସ୍ୟା ନାହିଁ, ତାହେଲେ 3ରୁ 7 ଦିନ ଭିତରେ ଅଲ୍ଟ୍ରାସାଉଣ୍ଡ କରିକି ଦେଖୁ ସମସ୍ୟା କେଉଁଠି ଅଛି ଆଉ ସ୍ୱେଲିଂର ପରିମାଣ କେତେ ଅଛି। ଯଦି ସମସ୍ୟା ବାହାରିଲା, ଯେମିତି ଆମର ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ କହିଲି, ସେଇଥିରେ ଇମିଡ଼ିଏଟଲି ସର୍ଜରୀ ଦରକାର। ଯେମିତି ଆମର 5 ଟୁ 7 ଡେଜ୍ ଭିତରେ ଯଦି ଆମେ ସର୍ଜରୀ ନ କରୁ, ତାହେଲେ ୟୁଜୁଆଲି ମା ପେଟ ଭିତରେ କିଡ଼ନୀ ଡ୍ୟାମେଜ୍ ହେଇସାରିଥାଏ। ଡେଲିଭରି ପରେ ଯଦି ଆମେ ତାକୁ ସର୍ଜରୀ ନ କରୁଛୁ, କିଡ଼ନୀ ଡ୍ୟାମେଜ୍ର ପରିମାଣ ଆହୁରି ବଢ଼ିଯାଏ ଆଉ ଏଇଟା ଆମର ପରମାନେଣ୍ଟ ଡ୍ୟାମେଜ୍ ହେଇଯାଏ। ପରେ ସେଇଟା କ୍ରନିକ୍ କିଡ଼ନୀ ଡିଜିଜ୍ ହେଇକି ପିଲାକୁ ବଡ଼ ହେଲା ପରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ିଥାଏ। ତ ଏଇ ସମସ୍ୟାକୁ ଆମେ ପ୍ରିଭେଣ୍ଟ କରିବାକୁ ଆର୍ଲି ସର୍ଜରୀ କରୁ। ଆର୍ଲି ସର୍ଜରୀ କଲେ କିଡ଼ନୀର ଫଙ୍କସନ୍ କିଛିଟା ରିକଭରି ହେଇପାରେ ବା ଟ୍ରାନ୍ସପ୍ଲାଣ୍ଟକୁ ଏଭଏଡ଼ କରିହୁଏ। ଆଉ କିଛିଟା ପ୍ରୋବ୍ଲେମ୍ ଯେଉଁଟାକି ଭେସିକୋ ୟୁରେଟେରିକ୍ ରିଫ୍ଲକ୍ସ କଲେ ରିଭର୍ସ ଫ୍ଲୋ ଅଫ୍ ୟୁରିନ୍ ବା PU pelvic ureteric junction obstruction, ଯେଉଁଟା କିଡ଼ନୀର ପେଟ ପଟେ ଯେଉଁଟା ଅବଷ୍ଟ୍ରକ୍ସନ୍ ରହୁଛି, ସେ ଯଦି ସେଇ ସମସ୍ୟା ଥାଏ, ତାହେଲେ ଆମେ ତାକୁ ସିରିଏଲ୍ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ଦେଖୁ କେଉଁ ଜାଗାରେ ମାନେ ବ୍ଲକ୍ର ପରିମାଣ ବଢ଼ୁଛି କି ନାହିଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ସ୍କ୍ରିନିଂରେ ଆମେ ଜାଣୁ କି ପ୍ରୋବ୍ଲେମ୍ ଅଛି ବା କିଡ଼ନୀ ସ୍ୱେଲିଂ ଅଛି, କେଉଁ ଜାଗାରେ ସ୍ୱେଲିଂ ଅଛି। ଯଦି ତଳ ପାର୍ଟରେ ସ୍ୱେଲିଂ ଅଛି, ଯେମିତିକି ଆମର ୟୁରେଥ୍ରା, ଆମର ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭରେ ଯଦି ବ୍ଲକେଜ୍ ଅଛି ବା ଆମର ରିଭର୍ସ ଫ୍ଲୋ ଅଛି, ତାହାକୁ ଆମେ MCUG, ଯେଉଁଟାକି ମିକ୍ଚୁରେଟିଂ ସିଷ୍ଟୋ ୟୁରେଥ୍ରୋଗ୍ରାଫି ମାଧ୍ୟମରେ ଜାଣିପାରୁ। ଏହା ଏକ ଛୋଟ ପ୍ରୋସିଡ଼ିଓର। ତଳପଟେ ଆମର ୟୁରେଥ୍ରାରେ ବା ପରିସ୍ରା ଯେଉଁପଟେ ବାହାରେ, ସେପଟେ ଗୋଟେ ପରିସ୍ରା ନଳୀ ପୂରେଇ ସେଥିରେ ଡାଇ ଦେଲା ପରେ ଆମେ ଜାଣୁ କି ଯେଉଁ ଡାଇଟା କେତେ ପର୍ଯ୍ୟନ୍ତ କିଡ଼ନୀରେ ପହଞ୍ଚି ପାରୁଛି। ଯଦି ସେଇଟା ପହଞ୍ଚି ପାରୁ, ଯଦି ଆମର ଅଧିକା ଡାଇ ପହଞ୍ଚୁଛି କିଡ଼ନୀରେ ଯାଇକି, ତାହେଲେ ଭେସିକୋ ୟୁରେଟେରିକ୍ ରିଫ୍ଲକ୍ସ ଥାଏ। ଯଦି କେଉଁଠି ପହଞ୍ଚି ପାରୁନି, ବ୍ଲକ୍ ଅଛି, ତାହେଲେ କେଉଁ ଜାଗାରେ ବ୍ଲକ୍ ସେଇଟା ଶୋ କରିଥାଏ। ଯଦି ଏ ଦୁଇଟା ସମସ୍ୟା ଅଛି, ଯଦି ବ୍ଲକ୍ ଥାଏ ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭରେ, ସର୍ଜରୀ ଦରକାର ପଡ଼େ। ଯଦି ବ୍ଲକ୍ ନଥାଏ, ରିଭର୍ସ ଫ୍ଲୋ ଅଫ୍ ୟୁରିନ୍ ଥାଏ, ତାହେଲେ ତାକୁ ଆଣ୍ଟିବାୟୋଟିକ୍ ପ୍ରୋଫାଇଲାକ୍ସିସ୍ ମଧ୍ୟରେ ଆମର ଫଲୋ ଅପ୍ କରୁ। ଧୀରେ ଧୀରେ 80% କେସ୍ରେ ରିଜଲ୍ୟୁସନ୍ ହୋଇଯିବାର ଚାନ୍ସେସ୍ ଥାଏ। ଏଇଟା ହେଲା ତଳ ପାର୍ଟ ଅଫ୍ ୟୁରେଥ୍ରାର ପ୍ରୋବ୍ଲେମ୍। ଯଦି ଉପର ପାର୍ଟ ଅଫ୍, ତଳ ପାର୍ଟ ଅଫ୍ ଆମର ୟୁରିନାରୀ ଟ୍ରାକ୍ଟର ପ୍ରୋବ୍ଲେମ୍, ଯଦି ଉପର ପାର୍ଟର ବ୍ଲକ୍ ଥାଏ, ଯେମିତି କହିଲେ କି କିଡ଼ନୀର ପେଟ ପଟେ ଯେଉଁଟା ଆମର ପେଲଭିକ୍ ୟୁରେଟେରିକ୍ ଜଙ୍କସନ୍ ଅବଷ୍ଟ୍ରକ୍ସନ୍ କହୁଛୁ, ଅପର ପାର୍ଟରେ ବ୍ଲକ୍ ଥିଲେ ଆମେ ସେଇଟା କନଫର୍ମ କରୁ DTPA scan ମାଧ୍ୟମରେ। DTPA ସ୍କାନ୍ରେ ସେମିତି ଆମର ଭେନ୍ ଥ୍ରୋରେ ଗୋଟେ ଡାଇ ଦିଆଯାଏ। ଡାଇ ଦେଲା ପରେ ସେଇଟା କିଡ଼ନୀ କେତେ, ଦୁଇ ପଟ କିଡ଼ନୀ କେତେ ପରସେଣ୍ଟ କାମ କରୁଛି ଦେଖାଯାଏ ବା ଆଉ ମାନେ ଅପର ପାର୍ଟରେ ବ୍ଲକ୍ ଅଛି ବୋଲି ବି କନଫର୍ମ ହୋଇଥାଏ। ଯଦି ବ୍ଲକ୍ଟା ପରିମାଣ ଅଧିକା ଥାଏ ବା କିଡ଼ନୀରେ ସ୍ୱେଲିଂ ଅଧିକା ଥାଏ ଏବଂ କିଡ଼ନୀର ଯେଉଁ ୟୁରିନ୍ ତଳକୁ ଆସିବାର ବା ଏକ୍ସକ୍ରିଟୋରୀ ଫଙ୍କସନ୍ରେ କମି ଆସିଥାଏ ବା ଗୋଟେ ପଟ କିଡ଼ନୀ, ଯେଉଁ ପଟେ ଏଫେକ୍ଟେଡ଼ କିଡ଼ନୀ, ସେ ଯଦି ତା'ର କାମ 40%ରୁ କମି ଯାଇଥାଏ, ତାହେଲେ ସର୍ଜରୀ ଦରକାର ପଡ଼େ। ନହେଲେ ଯଦି ମାଇଲ୍ଡ ଭେରାଇଟି ହେଇଥାଏ ବି ଆମେ ତାକୁ ଫଲୋ ଅପ୍ କରି 2 ବର୍ଷ ପର୍ଯ୍ୟନ୍ତ ଅଟୋମେଟିକ୍ ବା ଆପେ ଆପେ ରିଜଲ୍ୟୁସନ୍ ହେବା ପାଇଁ ୱେଟ୍ କରୁ। ତ ଏଇଟା ଦେଖିଲା ପରେ ଯେଉଁ ପିଲାମାନଙ୍କର ବି ଆମର ଅଛି ହାଇଡ୍ରୋନେଫ୍ରୋସିସ୍, ତାକୁ ଯେମିତି କହିଲେ କି 85% କେସ୍ରେ ଆପେ ଆପେ ଠିକ୍ ହେଇଯାଏ। 10 ଟୁ 15% କେସ୍ରେ ମେଡ଼ିକାଲ ବା ସର୍ଜିକାଲ ଟ୍ରିଟମେଣ୍ଟ ଦରକାର ପଡ଼େ। ତ ଯେଉଁ ପିଲାମାନଙ୍କର ବି ହାଇଡ୍ରୋନେଫ୍ରୋସିସ୍ ଅଛି, ଯେଉଁମାନଙ୍କର ଅଟୋମେଟିକାଲି ରିଜଲ୍ୟୁସନ୍ ହେଉଛି, ୟୁଜୁଆଲି ମିନିମମ୍ ଦୁଇଟା ଅଲ୍ଟ୍ରାସାଉଣ୍ଡ ନର୍ମାଲ୍ ଅଛି କି ନାହିଁ ଆମେ ଦେଖୁ। ବେଳେବେଳେ କ'ଣ ହୁଏ ନା, ଗୋଟେ ଅଲ୍ଟ୍ରାସାଉଣ୍ଡ ନର୍ମାଲ୍ ଥାଏ, ତାପରେ ପେରେଣ୍ଟ ଯଦି ଫଲୋ ଅପ୍ ମିସ୍ କରନ୍ତି, ନେକ୍ସଟ ଟାଇମ୍ ଆସିଲା ବେଳକୁ କିଡ଼ନୀ ଫୁଲା ହେଇଥାଏ। ତ ସେମାନେ କମ୍ପ୍ଲେନ୍ କରନ୍ତି କି ଆଗରୁ ଅଲ୍ଟ୍ରାସାଉଣ୍ଡ ନର୍ମାଲ୍ ଥିଲା, ପୁଣି କେମିତି ଆଉଥରେ ଏବନର୍ମାଲ୍ ଆସିଲା? ସେମିତି ହେଇପାରିବ, କାହିଁକିନା ଯଦି ପିଲା ପାଣି କମ୍ ପିଇଥିବ, ପରିସ୍ରାର ପରିମାଣ କମିଯାଇଥିବ, ତାହେଲେ ବେଳେବେଳେ ପ୍ରୋବ୍ଲେମ୍ ଥାଇକି ମଧ୍ୟ କିଡ଼ନୀରେ ଅଲ୍ଟ୍ରାସାଉଣ୍ଡ ନର୍ମାଲ୍ ଆସିପାରେ। ତେଣୁ ମିନିମମ୍ ଦୁଇଟା ଅଲ୍ଟ୍ରାସାଉଣ୍ଡ ନର୍ମାଲ୍ ହେଲା ପର୍ଯ୍ୟନ୍ତ ଆମେ ସିରିଏଲି ଅଲ୍ଟ୍ରାସାଉଣ୍ଡ କରିକି ଫଲୋ ଅପ୍ କରିବା। ଆଉ ଯେଉଁ ପିଲାଙ୍କର ଅଲରେଡ଼ି ଥରେ ସ୍ୱେଲିଂ ହେଇଛି, ମିନିମମ୍ ବର୍ଷକୁ ଥରେ ଆମର ୟୁରିନ୍ରେ ରୁଟିନ୍ ଟେଷ୍ଟ କରିକି ଏଥିରେ ଇନଫେକ୍ସନ୍ ଅଛି କି ନାହିଁ, ୟୁରିନ୍ ପ୍ରୋଟିନ୍ ଟେଷ୍ଟ କରିବା, ସେଇଟା କିଡ଼ନୀ ଡ୍ୟାମେଜ୍ର ମାର୍କର ଯଦି ପ୍ରୋଟିନ୍ ଯାଉଥିବ, ଆଉ ବ୍ଲଡ଼ ପ୍ରେସର ଚେକ୍ କରିବା, ତା ସହିତ କ୍ରିଏଟିନିନ୍, ବ୍ଲଡ଼ରେ କ୍ରିଏଟିନିନ୍ ଚେକ୍ କରିବା ଦ୍ୱାରା କିଡ଼ନୀ ଫଙ୍କସନ୍ ଠିକ୍ରେ ହେଉଛି କି ନାହିଁ ଫଲୋଅପ୍ ମାଧ୍ୟମରେ ଜାଣିପାରିବା। ତ ଏଇ ଫଲୋଅପ୍ ମିନିମମ୍ ପିଲାର ବୟସ 2 ବର୍ଷ ପର୍ଯ୍ୟନ୍ତ କରିବା ଦରକାର। ଯଦି କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ବେଳେବେଳେ 5ରୁ 6 ବର୍ଷ ପର୍ଯ୍ୟନ୍ତ ବି ଆମର ଅଲ୍ଟ୍ରାସାଉଣ୍ଡ ନର୍ମାଲ୍ ହେଲା ପର୍ଯ୍ୟନ୍ତ ଆମେ ବର୍ଷକୁ ମିନିମମ୍ ଥରେ କି ଦୁଇଥର ଫଲୋଅପ୍ କରୁ। ତେଣୁ ଯେଉଁ ସମସ୍ୟା ପିଲାମାନଙ୍କଠାରେ ବାହାରୁଛି, କିଛି ବ୍ୟତିବ୍ୟସ୍ତ ନ ହେଇ ଠିକ୍ ଟାଇମ୍ରେ ତା'ର ଯଦି ଚିକିତ୍ସା କରାଇବା ବା ଫଲୋଅପ୍ କରିବା, ତାହେଲେ ପିଲାଟି ନର୍ମାଲ୍ କିଡ଼ନୀ ଫଙ୍କସନ୍ ହେଇପାରିବ। ଧନ୍ୟବାଦ।